ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ଆଜିର ପ୍ରସଙ୍ଗ ହେଲା ସବୁ ସୁବିଧାରେ ଅସୁବିଧା, ସବୁ ସୁବିଧାରେ ଅସୁବିଧା। ପଢ଼ିବା ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର ପ୍ରଥମ ଅଧ୍ୟାୟ ତାର 2 ଆଉ 3 ପଦ। ହେ ଆକାଶ ମଣ୍ଡଳ ଶୁଣ, ହେ ପୃଥିବୀ କର୍ଣ୍ଣପାତ କର, କାରଣ ସଦାପ୍ରଭୁ କହିଅଛନ୍ତି, ଆମ୍ଭେ ସନ୍ତାନଗଣକୁ ପ୍ରତିପାଳନ ଓ ଭରଣ ପୋଷଣ କରିଅଛୁ, ମାତ୍ର ସେମାନେ ଆମ୍ଭର ବିଦ୍ରୋହାଚରଣ କରିଅଛନ୍ତି। ଗୋରୁ ଆପଣା ଖାଉନ୍ଦକୁ ଓ ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନଇ, ମାତ୍ର ଇସ୍ରାଏଲ ଜାଣେ ନାହିଁ, ଆମ୍ଭର ଲୋକମାନେ ବିବେଚନା କରନ୍ତି ନାହିଁ। ଏଠି ଆମେ ଦେଖୁ ଯେ ସଦାପ୍ରଭୁ ପରମେଶ୍ୱର କଣ ବୋଲି କହୁଛନ୍ତି, ଆକାଶ ମଣ୍ଡଳକୁ ଆଉ ପୃଥିବୀକୁ ଶୁଣାଉଛନ୍ତି, ଶୁଣ, କାରଣ ଶୁଣିବା ପାଇଁ କେହି ନାହିଁ। ପ୍ରଭୁଙ୍କର କଥା ଶୁଣିବା ପାଇଁ କେହି ନାହିଁ। ତେଣୁ ପ୍ରଭୁ କାହାକୁ ଶୁଣାଉଛନ୍ତି? ଆକାଶ ମଣ୍ଡଳକୁ ପୃଥିବୀକୁ ଶୁଣାଉଛନ୍ତି। ଶୁଣ, କଣ ଶୁଣ? ଦୁଇ ଜଣଙ୍କୁ ସାକ୍ଷୀ କରି କହୁଛନ୍ତି। ଗୋଟେ ହଉଛି ଆକାଶ ମଣ୍ଡଳ, ଗୋଟେ ହଉଛି ପୃଥିବୀ। ଦୁଇ ଜଣଙ୍କୁ କହିବାକୁ ଚାହୁଁଛନ୍ତି ସେ, ଏ ଆକାଶ ମଣ୍ଡଳ ଶୁଣ, ଏ ପୃଥିବୀ କର୍ଣ୍ଣପାତ କର, କାରଣ ସଦାପ୍ରଭୁ କହିଅଛନ୍ତି। କଣ କହିଛନ୍ତି? ଆମ୍ଭେ ସନ୍ତାନ ଗଣକୁ ପ୍ରତିପାଳନ ଭରଣ ପୋଷଣ କରିଅଛୁ। ସେମାନଙ୍କୁ ପ୍ରତିପାଳନ କରିଛୁ ଆଉ ସେମାନଙ୍କର ଭରଣ ପୋଷଣ ବି କରିଛୁ, ମାତ୍ର ସେମାନେ ଆମ୍ଭର ବିଦ୍ରୋହାଚରଣ କରିଅଛନ୍ତି। ଏମାନଙ୍କୁ ସବୁ ସୁବିଧା କରିଦେଇଛି, ଏମାନଙ୍କୁ ଅସୁବିଧା ପରି ଲାଗୁଛି। ଆଜିର ପ୍ରସଙ୍ଗ ହଉଛି ସବୁ ସୁବିଧାରେ ଅସୁବିଧା। ପ୍ରଭୁ ଏମାନଙ୍କର ସବୁ ଯତ୍ନ ନେବା ସତ୍ତ୍ୱେ, ସମସ୍ତ ଆବଶ୍ୟକତା ଯୋଗାଇବା ସତ୍ତ୍ୱେ, ସମସ୍ତ ବିଷୟ ପୂରଣ କରିବା ସତ୍ତ୍ୱେ ବିଦ୍ରୋହାଚରଣ କରିଛନ୍ତି। ପ୍ରଭୁ ସବୁ ଯତ୍ନ ନେଲା ପରେ ଆମେ ଯାହା ହେଇଛୁ ବା ଯାହା ପାଇଛୁ, ଯାହା ଭୋଗ କରୁଛୁ, ଯାହା ପାଇବୁ, ଏସବୁ କେବଳ ପ୍ରଭୁ ଦିଅନ୍ତି। କିନ୍ତୁ ପ୍ରଭୁ ସବୁ ଦେଲା ପରେ ବି କି ଅସୁବିଧା ଯେ ପ୍ରଭୁଙ୍କୁ ଛାଡ଼ି ପଳାଉଛୁ? କଣ ଅସୁବିଧା ହଉଛି? ଏଠି କଣ ଲେଖାଯାଉଛି? ଏ ଆକାଶ ମଣ୍ଡଳ ଶୁଣ, ଏ ପୃଥିବୀ କର୍ଣ୍ଣପାତ କର, କାରଣ ସଦାପ୍ରଭୁ କହିଅଛନ୍ତି। ଆଉ କିଏ କହିଲେ ଅଲଗା ବିଷୟ। ସଦାପ୍ରଭୁ କହିଅଛନ୍ତି, ଆମ୍ଭେ ସନ୍ତାନ ଗଣକୁ ପ୍ରତିପାଳନ ଥରେ ନାହିଁ, ଦୁଇଥର ନାହିଁ, ବର୍ଷେ ନାହିଁ, 2 ବର୍ଷ ନାହିଁ, ଆମେ ପ୍ରତିପାଳନ କରି ଆସିଅଛୁ ଓ ଭରଣ ପୋଷଣ ମଧ୍ୟ କରିଛୁ, ମାତ୍ର ସେମାନେ ଆମର ବିଦ୍ରୋହାଚରଣ କରିଅଛନ୍ତି। ତାପରେ କଣ କହୁଛନ୍ତି? ଗୋରୁ ଆଉ ଗଧ ଏମାନେ ପଶୁ ହେଲେ ମଧ୍ୟ ଏମାନେ କଣ କରୁଛନ୍ତି? ଗୋରୁ ଆପଣା ଖାଉନ୍ଦକୁ ଓ ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନଇ। ଏମାନେ ଚିହ୍ନିଛନ୍ତି, ଏଇ କୁଣ୍ଡରେ ସେ ମତେ ଖାଇବାକୁ ଦେଇଛନ୍ତି, ଏଇ ଖାଉନ୍ଦରେ ମୁଁ ଖାଇଛି, ରହିଛି, ଏଇଟା ମୋର ରହିବାର ଜାଗା, ଏଇଟା ଜାଣିଛନ୍ତି, ଫେରି ଆସୁଛନ୍ତି। ଦେଖନ୍ତୁ, ଗାଈ ପଶୁ ହେଲେ ମଧ୍ୟ ସେ କଣ କରେ? ସନ୍ଧ୍ୟା ହେଲେ ବସାକୁ ଫେରି ଆସେ। ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନଇ, ମାତ୍ର ଇସ୍ରାଏଲ ଜାଣେ ନାହିଁ, ଆମର ଲୋକମାନେ ବିବେଚନା କରନ୍ତି ନାହିଁ। ଗୋଟେ ହଉଛି ବିଦ୍ରୋହାଚରଣ କରନ୍ତି, ଆଉ ଗୋଟେ ହଉଛି ବିବେଚନା କରନ୍ତି ନାହିଁ। ସବୁ ସୁବିଧାର ଅସୁବିଧା। ପ୍ରିୟ ଭାଇ ଭଉଣୀମାନେ, ଯଦି ଖ୍ରୀଷ୍ଟିଆନ ମାନଙ୍କ କଥା ଆଜି ଚିନ୍ତା କରି ଦେଖିବା, ପ୍ରଭୁ ସବୁ ଦିଅନ୍ତି, କିନ୍ତୁ ପ୍ରଭୁଙ୍କ କଥା ଶୁଣନ୍ତି ନାହିଁ। ପ୍ରଭୁ ଏମାନଙ୍କୁ ଜୀବନ ଦିଅନ୍ତି, ଚାକିରି ଦିଅନ୍ତି, ବ୍ୟବସାୟ ଦିଅନ୍ତି, କିନ୍ତୁ ରବିବାର ପ୍ରାର୍ଥନା ଆସିବା ପାଇଁ ମୁଣ୍ଡ ବଥା ଏମାନଙ୍କ। ପ୍ରଭୁ ଜ୍ଞାନ ଦିଅନ୍ତି, ଦୁନିଆର ପାଠ ବହି ପଢନ୍ତି, କିନ୍ତୁ ବାଇବଲ ପଢନ୍ତି ନାହିଁ। ପ୍ରଭୁ ଅର୍ଥ ଦିଅନ୍ତି, ସବୁ କାର୍ଯ୍ୟ ପାଇଁ ବିନିଯୋଗ କରନ୍ତି, ପ୍ରଭୁଙ୍କ ସେବାରେ ବିନିଯୋଗ କରନ୍ତି ନାହିଁ। ପ୍ରଭୁ ଜୀବନ ଦିଅନ୍ତି ଆରାମରେ ବଞ୍ଚିବା ପାଇଁ, କିନ୍ତୁ ପ୍ରଭୁଙ୍କ ପାଇଁ ନୁହେଁ। ପ୍ରଭୁ ଆମ ପାଇଁ ଯେତେ କଲେ ମଧ୍ୟ ଆମେ ଏତେ କୃତଜ୍ଞ କେମିତି ହେଲୁ? ପଶୁ ହେଲେ ମଧ୍ୟ ଗାଈ ଆଉ ଗଧ ଜାଣିଛନ୍ତି, କିନ୍ତୁ ପ୍ରଭୁ କହୁଛନ୍ତି ମୋର ଲୋକ ଜାଣନ୍ତି ନାହିଁ, ଶୁଣିବା ପାଇଁ ମଧ୍ୟ ନାହିଁ। ପ୍ରଭୁ କାହାକୁ କହୁଛନ୍ତି? ଆକାଶ ମଣ୍ଡଳ ପୃଥିବୀକୁ ଶୁଣା, ଶୁଣ, ଏମାନଙ୍କ ପାଇଁ ମୁଁ କଣ କରିନାହିଁ। ସବୁ ସୁବିଧାରେ ଅସୁବିଧା ଏମାନଙ୍କ। ପ୍ରଭୁ ଆମକୁ ଦେଖନ୍ତୁ, ପ୍ରଭୁ ଯେତେ ସୁବିଧା କରୁଛନ୍ତି, ଆମର ଯେତେ ଯତ୍ନ ନେଉଛନ୍ତି, ଆମର ଯେତେ ତତ୍ତ୍ୱାବଧାନ କରୁଛନ୍ତି, ଆମେ ସେତେ ସେତେ ଦୂରକୁ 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 ଯାଉଛୁ। କି ଦୁର୍ଭାଗ୍ୟର କଥା, ଦୁର୍ଭାଗ୍ୟ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ଟିକିଏ ନିଜ ଜୀବନକୁ ଆମେ ସମୀକ୍ଷା କରୁ, ମୋର ସ୍ଥିତି କ'ଣ? ପ୍ରଭୁ ମୋର ଯେତେ ସୁବିଧା କଲେ ମୁଁ ସେତେ ପ୍ରଭୁରେ ରହୁଛି ନା ଦୂରକୁ ଦୂରକୁ ଯାଉଛି? ଆମେ କେତେବେଳେ ପ୍ରଭୁଙ୍କ କତିକି ଆସୁ? ଯେତେବେଳେ ସବୁ ସରିଯାଏ, ଜ୍ଞାନ ସରିଯାଏ, ବିଦ୍ୟା ସରିଯାଏ, ଧନ ସରିଯାଏ, କିଛି କାମରେ ଆସେ ନାହିଁ, ପରେ ପ୍ରଭୁ ବୋଲି ଖୋଜିକି ଆସୁ ଆମେ। ଆମର ଅଭ୍ୟାସ ଏଇଆ। ଚର୍ଚ୍ଚ କେଉଁମାନେ ଆସିବା ପାଇଁ ପସନ୍ଦ କରେ? ଆରାଧନା କରିବା ପାଇଁ ନାହିଁ, କିଛି ଗୁହାରି କରିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେବେ ବି ପ୍ରଭୁଙ୍କ କତିକି ଯାଉ, କେବଳ କ'ଣ ମାଗିବା ପାଇଁ ଯିବା ଦରକାର? ଟିକେ ବସି କଥାବାର୍ତ୍ତା ହେବା ପାଇଁ, ପ୍ରଭୁଙ୍କ ସହିତ ଟିକେ ସମୟ କ୍ଷେପଣ କରିବା ପାଇଁ ନାଇଁ। ଏ ଗୋରୁ ଆରି ଗଧ ଜାଣିଛନ୍ତି, ପଶୁ ହେଲେ ମଧ୍ୟ ଏ ଗୋରୁ ଆରି ଗଧ ଆପଣାର କର୍ତ୍ତାକୁ ଜାଣିଛନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି, ମୋର ଲୋକମାନେ ବିବେଚନା ବି କରନ୍ତି ନାହିଁ, ବିଦ୍ରୋହ ଆଚରଣ କରନ୍ତି, ପାଶୋରି ଯାଇଛନ୍ତି। କି ଦୁର୍ଭାଗ୍ୟର କଥା! ଆଜି ଆପଣଙ୍କ ସ୍ଥିତି କ'ଣ ମୁଁ ଜାଣେ ନା, ଖାଲି ପଚାରିବା ପାଇଁ ଚାହେଁ, ଆପଣ କେମିତି ଅଛନ୍ତି? ପାଶୋରି ଯାଇଛନ୍ତି କି? ବିବେଚନା କରୁନାହାନ୍ତି ନା ବିବେଚନା କରୁଛନ୍ତି? ଧନ୍ୟବାଦ ଦଉଛନ୍ତି, କୃତଜ୍ଞ ହଉଛନ୍ତି ନା କୃତଘ୍ନ ହଉଛନ୍ତି, ଆପଣ ହିଁ ଜାଣିଛନ୍ତି। ଆଜି ଟିକେ ବିବେଚନା କରନ୍ତୁ, ଟିକେ ବସିକି ଅନେଇ ଦେଖନ୍ତୁ ଚାରିଆଡ଼େ, ଆପଣ କ'ଣ କରିଛନ୍ତି? ଆମେ କହୁଛୁ ଏ ଘର ମୁଁ କରିଛି, ଏ ଗାଡ଼ିଟା ମୁଁ କିଣିଛି, ବ୍ୟାଙ୍କରେ ମୁଁ ପଇସା ରଖିଛି, ଏ କ୍ଷେତଟା ମୋର, ଏଇଟା ମୋର। ଶ୍ୱାସ ନଥାନ୍ତା କୋଉଟା ଆପଣଙ୍କର ହେଇଥାନ୍ତା? କୋଉଟା ହାତ ଗୋଡ଼ ଭଲ ନଥିଲେ କୋଉଟା ଆପଣଙ୍କ ହେଇନଥାନ୍ତା? ଆଖି ଭଲ ନଥିଲେ କୋଉଟା ଆପଣଙ୍କ ହେଇଥାନ୍ତା? ପ୍ରଭୁ ଆଶୀର୍ବାଦ ନ କଲେ କୋଉଟା ଆପଣଙ୍କ ହେଇଥାନ୍ତା? ବୃଥାରେ ଫୁଟାଣି ମାରିବା ନାହିଁ। ଆମେ ପ୍ରଭୁଙ୍କ କତିରେ ଆସିବା, ପ୍ରଭୁଙ୍କ କତିରେ ଧନ୍ୟବାଦୀ ହେବା। ଇସ୍ରାଏଲ ଭଳି ଆମର ପରିସ୍ଥିତି ନ ହଉ। ସେମାନେ ପ୍ରଭୁଙ୍କୁ ପାଶୋରି ପକାଇଛନ୍ତି, ପଛରେ ପକାଇ ଦେଇଛନ୍ତି। ଆପଣଙ୍କ ଜୀବନରେ ପ୍ରଭୁଙ୍କ ସ୍ଥାନ କ'ଣ? ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ଆଜି ବାକ୍ୟ ଜରିଆରେ ଆପଣ କଥା ହେଇଥିବାରୁ। ପ୍ରଭୁ, ଆମମାନଙ୍କ ଜୀବନର ପ୍ରତିଟି ବିଷୟ ଆପଣ ଜାଣନ୍ତି। ପ୍ରଭୁ, ଆପଣଙ୍କ ପାଖରେ ଅଜାଣା ବୋଲି କିଛି ନାହିଁ। ପ୍ରଭୁ, ଆମର ସବୁ ସ୍ଥିତି ଆପଣ ଜାଣନ୍ତି। ପ୍ରାର୍ଥନା କରେ ପ୍ରଭୁ ସହିତ ପରମେଶ୍ୱର ହୁଅ, ଆଗକୁ ଯେପରି ଆମେ କୃତଜ୍ଞ ହେଇ ବଞ୍ଚିବୁ। ପ୍ରଭୁ, ପ୍ରତିଟି ବିଷୟରେ ଆମେ ପ୍ରଭୁ ଧନ୍ୟବାଦୀ ହେବୁ, ପୁଣି ଆପଣଙ୍କ ସହିତ ଲାଗିକି ରହିବୁ। ପ୍ରଭୁ, ଏ ପ୍ରକାର ଅନୁଗ୍ରହ କର। ଦେଇଥିବା ଶିକ୍ଷା ପାଇଁ ଧନ୍ୟବାଦ। ଆଜି ଦିନର ସକଳ ଭାର ଆପଣଙ୍କ ହସ୍ତ ସମର୍ପଣ କରି ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର। ଆସନ୍ତା ଅଧ୍ୟାୟ ସାକ୍ଷାତ କରିବା। ବିଦାୟ ଦିଅନ୍ତୁ। ପ୍ରଭୁରେ ରୁହନ୍ତୁ। ଧନ୍ୟବାଦ।